ପ୍ରେମ ହେଲା ପାପ, ସୁପାରି ଦେଇ ପ୍ରେମିକାକୁ ମାରିଦେଲା ପ୍ରେମିକ। ଗତ ଜାନୁଆରୀ 26 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଥାନା ସଲେଇପଦର ଗାଁରେ ହୋଇଥିବା ଡମ୍ବରୁ ଅଧିକାରୀ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛନ୍ତି ଜିଲ୍ଲା ଅଧିକାରୀ ଅଧୀକ୍ଷକ। ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା। ମୁଖ୍ୟ ଅଭିଯୁକ୍ତ ହେଲେ ଦେବଗଡ଼ ଜିଲ୍ଲାର ଝିଲି ମହାପାତ୍ର। ଅନ୍ୟ ସହଯୋଗୀ ଦୁଇ ଜଣ ହେଲେ ବୀର ମହାରାଜପୁର ବ୍ଲକର ରୀତା ନାୟକ ଓ ରାଜୀବ କୁମାର। ପୋଲିସର ସୂଚନା ଅନୁଯାୟୀ ଝିଲି ମହାପାତ୍ର ଓ ଡମ୍ବରୁ ମଧ୍ୟରେ 5 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଡମ୍ବରୁ ଏବେ ରାଉରକେଲାରେ ଜଣେ ଝିଅକୁ ଭଲ ପାଇଥିବା ଜାଣିପାରିଥିଲା ଝିଲି। ଫଳରେ ଡମ୍ବରୁକୁ ଜୀବନରୁ ମାରିଦେବାକୁ ପ୍ଲାନ୍ କରି ଦୁଇ ଜଣଙ୍କୁ ସୁପାରି ଦେଇଥିଲେ। 40,000 ଟଙ୍କାରେ ହୋଇଥିଲା ଏହି ହତ୍ୟା ଡିଲ୍। ଫୋନ୍ପେ ମାଧ୍ୟମରେ 10,000 ଟଙ୍କା ବଇନା ଦେଇଥିଲା ପ୍ରେମିକା ଝିଲି। ପୂର୍ବ ଯୋଜନା ମୁତାବକ ଡମ୍ବରୁକୁ ପାର୍ଟି କରିବା ବାହାନାରେ ଡାକି ରୀତା ଓ ରାଜୀବ ହତ୍ୟା କରିଥିବା ସ୍ପଷ୍ଟ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର, ସ୍କୁଟି ଓ ଏକ ଭଙ୍ଗା ସିମ୍ ଜବତ କରିଛି। ଆଜି ଏହି ତିନି ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମର ଗତ 26 ଜାନୁଆରୀ 2024ରେ କେସ୍ ରେଜିଷ୍ଟର ହେଲା, କେସ୍ ନମ୍ବର 19 ସୁବଳୟା ପିଏସ୍ର ଗୋଟେ murder case under section 302 and 201 IPC। ଆମର ଯେଉଁ ଡିସିଜ୍ଡ ଅଛି ଡମ୍ବରୁ ଅଧିକାରୀ, ବୟସ 24 ବର୍ଷ, ଏ ସୁବଳୟା ପିଏସ୍ ଏରିଆର ନିବାସୀ ଥିଲା। Initially it was made to look like an accident. ତାପରେ ଆମର ପୁରା ପୁଲିସ ଟିମ୍ ଲେଡ୍ ବାय ଆମର SDPO ବିଏମପୁର, हमारा IIC Subalaya PS और हमारा गाइडेड बाय हमारा एडिशनल SP sir, ସମସ୍ତ ମିଶିକେ ଆମେ କାମ କରୁଥିଲେ। ତ we manage to crack the murder case और ଆମେ ପାଉଛୁ କି it is a case of revenge, a love relation ର ଆଙ୍ଗଲ କେସ୍ ଅଛି ଯେ ତାର ଝଗଡ଼ା वगड़ा ହେଲା और दूसरा एक्स्ट्रा अफेयर्स, ଅନ୍ୟ ଆଫେୟାର ଥିଲା। ତ ତାପରେ ଝଗଡ଼ା ହେଇକେ ମର୍ଡରରେ କନସ୍ପିରେସି ତୈୟାର ହେଲା। ଆମର जो मेन अक्यूज्ड ଅଛି କାଜଲ ମହାପାତ୍ର, at the also known as Jhili, ସେ ଦୁଇଟା जो ପିଲା, ଲୋକାଲ ପିଲାମାନଙ୍କୁ ରୀଟା ନାୟକ और ରାଜୀବ କୁମ୍ଭାର, ତାଙ୍କୁ 40,000ରେ ଡିଲ୍ କରିଥିଲା, 10,000 ଫୋନ୍ପେରେ ପଠାଉଥିଲା। ଏ ବି ଆମର ପାଖରେ ରେକର୍ଡ଼ସ୍ ବି ଅଛି କି और conspired to murder the deceased। ତାପରେ ଏକ ଆଇସୋଲେଟେଡ୍ ସ୍ପଟ୍ରେ ଅନ୍ the ପ୍ରିଟେକ୍ସଟ କି ଆମେ ବସିକେ ପାର୍ଟି କରିବେ, ମଦ ପିଇବେ, ତାଙ୍କୁ ଡାକିଥିଲା। ତାପରେ ୟୁଜିଂ ଟାଙ୍ଗିଆ जो deceased was murdered by the accused और ସେ ସ୍କୁଟି ଉପରେ ବଡି ରଖିକେ they try to make it look like an accident, but ଆମର जो IIC ଅଛି, ଆମର SDPO ଅଛି, ସେ जो टावर डंप डेटा, ଆମର जो ଡ୍ୟାମେଜ୍ ସିମ୍ କାର୍ଡ଼ ରିକଭର କରିଥିଲେ ଥ୍ରୁ ଅନ୍ the spot. ଆମେ ତାପରେ जो ମେନ୍ ଆକ୍ୟୁଜ୍ଡ ଅଛି କାଜଲ, ତାଙ୍କୁ ସମ୍ବଲପୁରରେ ଧରିଥିଲୁ और ଆମର जो ରୀତା और ରାଜୀବ ଅଛି, ଏ ଲୋକାଲ ପିଲାମାନେ ଅଛି, ତାଙ୍କୁ ବି ଆମେ ଲୋକାଲି ଧରୁଥିଲୁ और ତାପରେ ଏକ୍ସଟ୍ରା ते କନଫେସ୍ ବି କରୁଥିଲେ ତାଙ୍କ ଇନଭଲଭମେଣ୍ଟ ପାଇଁ। और ଆମେ अब ତାଙ୍କୁ ସ୍କୁଟି ବି, ସ୍କୁଟି ଆମର जो ୱେପନ୍ ଅଫ୍ ଅଫେନ୍ସ ଏକ ଟାଙ୍ଗିଆ ଅଛି, ତାଙ୍କୁ ବି ସିଜ୍ କରୁଥିଲୁ। ଏକ ଡ୍ୟାମେଜ୍ ସିମ୍ କାର୍ଡ଼ ବି ଅଛି, जो ଆମର ଆକ୍ୟୁଜ୍ଡ ଡ୍ୟାମେଜ୍ କରିକି ଫେଙ୍କିଥିଲେ ସ୍ପଟ୍ରେ, ସେ ବି ଆମେ ଧରିଥିଲୁ। ଆପଣ ସମସ୍ତ ଡିଟେଲ୍ସ ସେ ପ୍ରେସ୍ ନୋଟ୍ରେ ପାଇବେ। और ମୁଁ ୱାନ୍ସ ଅଗେନ୍ କଂଗ୍ରାଚୁଲେଟ୍ କରିବେ ଆମର ପୁରା ସୁବଳୟା PS team, ଆମର SDPO Basudev ବାବୁ, ଆମର ଏଡିସନାଲ SP Padhi ବାବୁ, ସମସ୍ତମାନଙ୍କୁ ବହୁତ ଭଲ କାମ କରୁଥିଲେ और ଏ जो ବ୍ଲାଇଣ୍ଡ ମର୍ଡର କେସ୍କୁ କ୍ରାକ୍ କରୁଥିଲେ। Thank you, thank you.
Nabin Kumar ତାନିଙ୍କ report, Republic ଓଡିଶା।